ନମସ୍କାର। ଆସିଲା 2023-24 ଆର୍ଥିକ ବର୍ଷ ପାଇଁ ଅବକାରୀ ନୀତି। ବିଭାଗ ପକ୍ଷରୁ ଜାରି ହେଲା ନୂଆ ନିୟମ। ରାଜ୍ୟରେ ଆଉ ନୂଆ ଠିପି ବନ୍ଦ ମଦ ଦୋକାନ ଖୋଲିବାକୁ ମିଳିବନି ଅନୁମତି। ସେହିପରି ଗ୍ରାମାଞ୍ଚଳରେ କୌଣସି ପ୍ରକାରର ଠିପି ଖୋଲା ମଦ ଦୋକାନକୁ ମଧ୍ୟ ମିଳିବନି ଲାଇସେନ୍ସ। କେବଳ ସହରାଞ୍ଚଳରେ ତାରକା ହୋଟେଲ ଓ ଅନ୍ୟ ହୋଟେଲଗୁଡ଼ିକର ରୁମ୍ ସଂଖ୍ୟାକୁ ଦୃଷ୍ଟିରେ ରଖି ଲାଇସେନ୍ସ ପ୍ରଦାନ କରିପାରିବେ ଅବକାରୀ କମିଶନର। ନୂଆ ନୀତିରେ ଲାଇସେନ୍ସ ଫି, ଏମ୍ଜିକ୍ୟୁ, ମଦ ପ୍ରସ୍ତୁତ ପାଇଁ ଆବେଦନ ଫି, ଯୋଗାଣକାରୀ ଓ ରିଟେଲର ଫିରେ ସାମାନ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେହିପରି ରାଜ୍ୟରେ ବୃଦ୍ଧି ପାଇବ ଭାରତ ପ୍ରସ୍ତୁତ ବିଦେଶୀ ମଦ ଦର। ଏଣିକି ବିୟର ପାର୍ଲରରେ ଉପଲବ୍ଧ ହେବ ୱାଇନ୍। ଏହାକୁ ଲାଗୁ କରାଯିବ ଆସନ୍ତା ଏପ୍ରିଲ 1ରୁ। ଅନ୍ୟପଟେ କୌଣସି ମଦ ଦୋକାନରେ ରହିବନି ସରକାରୀ ସମ୍ପର୍କର ଉଲ୍ଲେଖ। ସାଇନବୋର୍ଡରେ କେବଳ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ବୋଲି ଲେଖିବେ ଦୋକାନୀ। ସେହିପରି ଦେବାଦେବୀ କିମ୍ବା ବିଶିଷ୍ଟ ବ୍ୟକ୍ତିଙ୍କ ନାମରେ ରହିପାରିବ ନାହିଁ ଦୋକାନର ନାମ। ଦୋକାନ ସାମ୍ନାରେ ମୂଲ୍ୟସୂଚୀ ତାଲିକା ଝୁଲାଇବା ସହ ସେଥିରେ ରହିବ ଖୋଲିବା ଏବଂ ବନ୍ଦ ହେବା ସମୟ। ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ବଡ଼ ବଡ଼ ଅକ୍ଷରରେ ଲେଖିବେ ଦୋକାନୀ। ସେହିପରି ମଦ କିଣିବାକୁ ଆସୁଥିବା ଗ୍ରାହକଙ୍କର ଲେଖାଯିବ ବୟସ। ପୂର୍ବ ଭଳି ଜାରି ରହିବ ହୋମ୍ ଡେଲିଭରି। କୋଭିଡ ପାଇଁ ସାମାଜିକ ଦୂରତା ନିୟମ ମଧ୍ୟ ରହିବ ବଳବତ୍ତର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଦିବଂଗତ ନେତା ନବ ଦାସଙ୍କ ଝିଅ ଦୀପାଳି ଦାସ ହେଲେ ବିଜେଡିର ପ୍ରାର୍ଥୀ। ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ମେ 13ରେ ହେବ ଭୋଟ ଗଣତି। ତେଣୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ଆଶାୟୀ ପ୍ରାର୍ଥୀ। ଏପ୍ରିଲ 21ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 24 ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ଦେଇଛନ୍ତି ନିର୍ବାଚନ କମିଶନ। ସମ୍ବଲପୁର ଶାସନ କେନାଲ ନିକଟରେ ଭାରସାମ୍ୟ ହରାଇ କେନାଲକୁ ଓଲଟିଲା ବରଯାତ୍ରୀ ଗାଡ଼ି। ଫଳରେ ଡ୍ରାଇଭର ସମେତ 7 ମୃତ, 2 ଗୁରୁତର ଆହତ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବଡ଼ଧରା ଗାଁରୁ ସମ୍ବଲପୁର ପରମାଣପୁରକୁ ଆସିଥିଲେ ଏହି ବରଯାତ୍ରୀ। ବାହାଘର ଉତ୍ସବ ପରେ ଘରକୁ ଫେରୁଥିବା ସମୟରେ ଘଟିଛି ଏହି ଦୁର୍ଘଟଣା। ସମସ୍ତ ମୃତକ ଝାରସୁଗୁଡ଼ା ବଡ଼ଧରା ଗାଁର ବୋଲି ମିଳିଛି ସୂଚନା। ସେପଟେ ଦୁର୍ଘଟଣାଗ୍ରସ୍ତ ଗାଡ଼ିର କାଚ ଭାଙ୍ଗି ଭିତରୁ ବାହାର କରାଯାଇଥିବା 4 ଜଣଙ୍କର ଚାଲିଛି ଚିକିତ୍ସା। ତେବେ ଏହି ଘଟଣାରେ 7 ଜଣଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକାଶ କରି ଅମର ଆତ୍ମାର ସଦ୍ଗତି କାମନା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ସମସ୍ତ ଆହତଙ୍କ ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁଜରାଟ ଅନ୍ତର୍ଗତ ଅହମ୍ମଦାବାଦର ବିଭିନ୍ନ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ମୋଦି ହଟାଅ ଦେଶ ବଞ୍ଚାଅ ଲେଖାଥିବା ଏକାଧିକ ପୋଷ୍ଟର ମାରି 8 ଜଣ ଗିରଫ। ପୋଷ୍ଟର ହଟାଇବା ସହ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଆମ୍ ଆଦମୀ ପାର୍ଟି ଦିନକ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ପୋଷ୍ଟର ଅଭିଯାନ ଆରମ୍ଭ କରିବା ପରେ ଘଟିଛି ଏଭଳି ଅଘଟଣ। ସେହିପରି ଗତ ସପ୍ତାହରେ ଦେଶର ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍ଥାନରେ ମଧ୍ୟ ମୋଦିଙ୍କ ବିରୋଧରେ ପୋଷ୍ଟର ଲଗାଇବା ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ପବିତ୍ର ରାମନବମୀରେ ଇନ୍ଦୋର ବେଲେଶ୍ୱର ମହାଦେବଙ୍କ ମନ୍ଦିରର କୂଅ ଛାତ ଭୁଶୁଡ଼ିବା ଘଟଣାରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଏଯାଏ 35 ଜଣ ପ୍ରାଣ ହରାଇଥିବା ବେଳେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆଉ କିଛି ଲୋକ କୂଅ ଭିତରେ ଫସି ରହିଥିବା କରାଯାଉଛି ଆଶଙ୍କା। ସେପଟେ ଇନ୍ଦୋର ଜିଲ୍ଲାପାଳ ଇଲାୟା ରାଜା ଟି କହିଛନ୍ତି ଯେ ମୋଟ 35 ଜଣ ପ୍ରାଣ ହରାଇଥିବା ବେଳେ 14 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ଭର୍ତ୍ତି କରାଯାଇଛି ହାସ୍ପାତାଳରେ। ସେମାନଙ୍କ ମଧ୍ୟରୁ 2 ଜଣ ଚିକିତ୍ସା ପରେ ଫେରିଛନ୍ତି ଘରକୁ। ଏବେ ବି ନିଖୋଜ ରହିଛନ୍ତି ଜଣେ ବ୍ୟକ୍ତି। ତାଙ୍କୁ ଠାବ କରିବା ପାଇଁ ଖୁବ୍ ପ୍ରୟାସ କରାଯାଉଥିବା କହିଛନ୍ତି ଇନ୍ଦୋର ଜିଲ୍ଲାପାଳ। ଭାରତୀୟ ସେନାକୁ ମିଳିବାକୁ ଯାଉଛି ଆଉ ଏକ ବ୍ରହ୍ମାସ୍ତ୍ର। ଆକାଶ ପ୍ରାଇମ୍ ମିସାଇଲ୍ ସିଷ୍ଟମ ଏବଂ ସ୍ୱାତୀ ୱେପନ୍ ଲୋକେଟିଂ ରାଡାର ସିଷ୍ଟମ ପାଇଁ 91,000 କୋଟି ଟଙ୍କା ମଞ୍ଜୁର କରିଛି ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ। ଏହି ଦୁଇଟି ବ୍ରହ୍ମାସ୍ତ୍ରର କାର୍ଯ୍ୟ ଅଲଗା ହୋଇଥିଲେ ମଧ୍ୟ ଏକାଠି ହୋଇ କରିବେ କାମ। ସ୍ୱାତୀ ୱେପନ୍ ଲୋକେଟିଂ ରାଡାର ସିଷ୍ଟମ ସୀମା ବାହାରେ ଶତ୍ରୁର ଅସ୍ତ୍ରଶସ୍ତ୍ରକୁ ଖୋଜି ବାହାର କରିବା ବେଳେ ଆକାଶ ପ୍ରାଇମ୍ ମିସାଇଲ୍ ସିଷ୍ଟମ ଆଖି ପିଛୁଳାକେ ଆକ୍ରମଣ କରି ଶତ୍ରୁର ଅସ୍ତ୍ରଶସ୍ତ୍ରକୁ କରିଦେବ ଧ୍ୱଂସ ବିଧ୍ୱଂସ। ଆକାଶ ପ୍ରାଇମ୍ ମିସାଇଲ୍ର ଗତି ହିଁ ତାକୁ ସବୁଠାରୁ ବିପଜ୍ଜନକ ଅସ୍ତ୍ର ଭାବରେ କରୁଛି ବିବେଚିତ। ଏକ ସେକେଣ୍ଡରେ ଏହା ପାଖାପାଖି 1 କିଲୋମିଟର ଅତିକ୍ରମ କରିବା ସହ ଶତ୍ରୁର ଯେକୌଣସି ଅସ୍ତ୍ରକୁ ଆକାଶ ମାର୍ଗରେ ନିଶାଣ କରି ଧ୍ୱଂସ କରିବାର ରଖିଛି କ୍ଷମତା। ଏହାର ଘଣ୍ଟା ପ୍ରତି ବେଗ 4321 କିଲୋମିଟର ରହିଥିବା ବେଳେ ଏଥିରେ ଲାଗିଛି ଆକ୍ଟିଭ୍ ଆର୍ଏଫ୍ ବା ଅତି ସକ୍ରିୟ ରେଡିଓ ଫ୍ରିକ୍ୱେନ୍ସି ବ୍ୟବସ୍ଥା, ଯାହାକି ଶତ୍ରୁ ପାଇଁ ଯମରାଜ ସଦୃଶ। 2011 ମସିହାରୁ ଏବେ ସୁଦ୍ଧା ପ୍ରସ୍ତୁତ ହୋଇସାରିଛି 3500 ଆକାଶ ପ୍ରାଇମ୍ କ୍ଷେପଣାସ୍ତ୍ର, ଯାହାକି ସ୍ଥଳଭାଗରୁ ଆକାଶମାର୍ଗରେ ଆକ୍ରମଣ ପାଇଁ ହେବ ସକ୍ଷମ। ଭାରତୀୟ ସେନାରେ ଏହି ମିସାଇଲ୍ ସିଷ୍ଟମ ସାମିଲ ହେଲେ ସୀମାରେ ସାବାଡ଼ ହେବେ ଶତ୍ରୁ। ଚୁପ୍ ରହିବା ଲାଗି ପର୍ଣ୍ଣଷ୍ଟାରଙ୍କୁ ଅର୍ଥ ପ୍ରଦାନ ମାମଲାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କଲେ ନ୍ୟୁୟର୍କ ଅଦାଲତ।
ଏକ ଅପରାଧ ମାମଲାରେ ଦୋଷୀ ସାବ୍ୟସ୍ତ ହେବା କ୍ଷେତ୍ରରେ ଟ୍ରମ୍ପ ହେଉଛନ୍ତି ପ୍ରଥମ ଆମେରିକା ରାଷ୍ଟ୍ରପତି। 2016ରେ ଟ୍ରମ୍ପଙ୍କ ଦ୍ୱାରା ଘଟିଥିବା ଯୌନ କେଳେଙ୍କାରୀ ଆକ୍ଷେପ ଘଟଣାରେ ପର୍ଣ୍ଣଷ୍ଟାର ଷ୍ଟର୍ମି ଡାନିଏଲ୍ସ ଓ ପ୍ଲେବ୍ୟାକ୍ ମଡେଲ କାରେନ୍ ମାକଡୁଗଲଙ୍କୁ ଚୁପ୍ କରିବା ପାଇଁ ଟ୍ରମ୍ପଙ୍କ ଓକିଲ ମାଇକେଲ କୋହେନଙ୍କୁ $1,30,000 ଅର୍ଥ ଦେବା ଲାଗି ଯୋଜନା କରିଥିଲେ ବୋଲି ହୋଇଥିଲା ଅଭିଯୋଗ। ତେବେ 2024 ନିର୍ବାଚନ ପୂର୍ବରୁ ଡେମୋକ୍ରାଟିକ୍ ପାର୍ଟିର ଏହା ଏକ ଷଡ଼ଯନ୍ତ୍ର ବୋଲି କହି ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ ଟ୍ରମ୍ପ। ଆହୁରି ମଧ୍ୟ ହ୍ୱାଇଟ୍ ହାଉସ୍ରୁ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ନିଜ ବାସଭବନକୁ ନେଇଯିବା ଅଭିଯୋଗରେ ଟ୍ରମ୍ପଙ୍କ ବିରୋଧରେ ଜାରି ରହିଛି ଏଫ୍ବିଆଇ ତଦନ୍ତ। ଦକ୍ଷିଣ ଫିଲିପାଇନ୍ସରେ ବଡ଼ ଧରଣର ଦୁର୍ଘଟଣା। ବୁଡ଼ିଯାଇଛି 250 ଲୋକଙ୍କୁ ନେଇ ଯାଉଥିବା ଏକ ଜାହାଜ। ନିଆଁ ଲାଗିବା କାରଣରୁ ଏହା ବୁଡ଼ିଯାଇଥିବା ବେଳେ ମୃତ୍ୟୁ ହୋଇଛି 31 ଜଣଙ୍କର। ଏଯାଏଁ 200ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ନିଖୋଜ ଅଛନ୍ତି 7 ଜଣ। ଡଙ୍ଗାଟି ଯାତ୍ରା କରୁଥିଲା ଜାମ୍ବୋଆଙ୍ଗାରୁ ସୁଲୋରୁ ଜୋଲୋ ସହର। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବେଲିଲନର ଦକ୍ଷିଣ ଦ୍ୱୀପର ଗଭର୍ଣ୍ଣର ଜିମ୍ ହାଟାମନ। ପାକିସ୍ତାନରେ ଅଟା ପାଇଁ ବିଭିନ୍ନ ସ୍ଥାନରେ ଜରୁରୀକାଳୀନ ପରିସ୍ଥିତି। ଦେଶରେ ଭୟଙ୍କର ଆର୍ଥିକ ସଙ୍କଟ ଭିତରେ ଆକାଶ ଛୁଆଁ ହୋଇଛି ଅତ୍ୟାବଶ୍ୟକ ସାମଗ୍ରୀ ଦର। ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ଗରିବ ଲୋକଙ୍କୁ ସରକାର ମାଗଣାରେ ଅଟା ବାଣ୍ଟୁଥିବା ବେଳେ ଦଳାଚକଟାରେ ମୃତ୍ୟୁ ହୋଇଛି 11 ଜଣଙ୍କର। ସେହିପରି ସାହିବାଲ, ବହାବଲପୁର, ମୁଜାଫରଗଡ଼ରେ ମଧ୍ୟ ଦୁଇ ମହିଳାଙ୍କ ସମେତ 3 ଜଣଙ୍କର ହୋଇଛି ମୃତ୍ୟୁ। ଟ୍ରକ୍ରେ ଅଟା ବଣ୍ଟନ ହେଉଥିବାରୁ ଲୁଟ୍ ତରାଜ ଆଶଙ୍କାରେ ମୁତୟନ ହୋଇଛନ୍ତି ସୁରକ୍ଷାକର୍ମୀ। ପଞ୍ଜାବରେ ଅଟା କିଲୋଗ୍ରାମ 145ରୁ 160 ଟଙ୍କା ଛୁଇଁଥିବା ବେଳେ ଖେବର, ବାଲୁଚିସ୍ତାନ ପ୍ରାନ୍ତରେ ଆହୁରି ଉଚ୍ଚା ରହିଛି ଦର। ଦେଶରେ ଅଟା ସଙ୍କଟ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପରସ୍ପରକୁ କରୁଛନ୍ତି ଦାୟୀ। ଅନ୍ୟପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ଓ 2022ରେ ପାକିସ୍ତାନରେ ହୋଇଥିବା ପ୍ରଳୟଙ୍କରୀ ବନ୍ୟା ଏବଂ ଆଫଗାନିସ୍ତାନରେ ଗହମ ଚୋରାଚାଲାଣ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି ବୋଲି କହିଛନ୍ତି ବିଶେଷଜ୍ଞ। ଟ୍ରପଲାଇନ୍ ପ୍ରଭାବରେ ଭିଜୁଛି ସାରା ଓଡ଼ିଶା। 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ କମଳା ସତର୍କ ସୂଚନା ଜାରି ହୋଇଥିବା ବେଳେ 18 ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବେହାଲ ହେବ ଉତ୍ତର ଏବଂ ଉପକୂଳ ଓଡ଼ିଶା। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବାବେଳେ କୁଆପଥର ବର୍ଷା ନେଇ କରାଯାଇଛି ସତର୍କ। ବର୍ଷା ସମୟରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ବହିବ ପବନ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବିପଦପୂର୍ଣ୍ଣ ବଜ୍ରପାତ ହେବାର ରହିଛି ସମ୍ଭାବନା। ଆସନ୍ତା ଏପ୍ରିଲ 2 ତାରିଖରେ ସକ୍ରିୟ ହେବାକୁ ଥିବା ପଶ୍ଚିମା ଝଡ଼ କେତେ ପ୍ରଭାବ ପକାଇବ ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ଜାରି ରହିବ କାଳବୈଶାଖୀ ବର୍ଷା। ସେପଟେ ବଜ୍ରପାତ ମୁକାବିଲା ନେଇ ସତର୍କ ରହିବା ସହ ଲୋକଙ୍କୁ ସଚେତନ କରିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।